କଟକ ଜଗତପୁରରେ ବଡ଼ ଅଘଟଣ। ମହାନଦୀରେ ବୁଡ଼ି ଅଷ୍ଟମ ଶ୍ରେଣୀର ଦୁଇ ଛାତ୍ର ନିଖୋଜ। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପରୀକ୍ଷା ସାରି ନଦୀରେ ଗାଧୋଉଥିଲେ ଦୁଇ ଛାତ୍ର। ମିଶନ ମୋଡରେ ବିଜେପିର ସଦସ୍ୟତା ଅଭିଯାନ। ଖୁବ୍ ଶୀଘ୍ର 1 କୋଟି ସଦସ୍ୟ ଛୁଇଁବା ଲକ୍ଷ୍ୟ। ଯୁବକ ଏବଂ କଲେଜ ଛାତ୍ରଙ୍କୁ ଆକୃଷ୍ଟ କରିବା ପାଇଁ ଯୋଜନା। ସଦସ୍ୟତା ଅଭିଯାନ ଦ୍ୱିତୀୟରେ ରହୁଛି ଓଡ଼ିଶା ବିଜେପି ଯୁବ ମୋର୍ଚ୍ଚା। ଜୁନାଗଡ଼ ବିଧାୟକଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧ। ଗୋଳମୁଣ୍ଡା କଲେଜର ଉତ୍ସବକୁ ଯିବାବେଳେ ଦିବ୍ୟଶଙ୍କର ମିଶ୍ରଙ୍କର କାରକୁ ଅଣ୍ଡାମାଡ଼। ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କର ସମର୍ଥକ ଅଣ୍ଡାମାଡ଼ କରିଥିବା ସନ୍ଦେହ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପାର୍ବଣରେ ଭିଜିପାରେ ଓଡ଼ିଶା। 10 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ସେପଟେ ମୌସୁମୀ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ଯୋଗୁଁ ଗୁଳୁଗୁଳି ଅନୁଭୂତ ହେଉଥିବା ସୂଚନା। ବୁର୍ଲା ଥାନା ଝରାପାଲିରେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ। ସ୍ୱାମୀ ସ୍ତ୍ରୀ କଳିର ସମାଧାନ ପାଇଁ ଝରାପାଲି ଯାଇଥିଲା ବୁର୍ଲା ପିସିଆର। ଉତ୍ତ୍ୟକ୍ତ ସ୍ୱାମୀ ପୋଲିସକୁ ଆକ୍ରମଣ କରିଥିବା ଅଭିଯୋଗ। ଠାକୁରଙ୍କୁ ଦିଆଯାଉଥିଲା ଖରାପ ଘିଅ। ଅଭିଯୋଗ ପରେ ଜଗତସିଂହପୁର ଶାରଳା ମନ୍ଦିରରେ ଫୁଡ୍ ସେଫ୍ଟି କମିଶନଙ୍କର ତଦନ୍ତ। ଏପଟେ ବଳଦେବଜୀଉ ମନ୍ଦିରରେ ଘିଅ ଯାଞ୍ଚ ପରେ ଗନ୍ଧ ବାହାରୁଥିବା ସୂଚନା ଦେଲେ କଟକ ମିଲ୍କ ୟୁନିୟନର ମାର୍କେଟିଂ ଇନଚାର୍ଜ। ଭୁବନେଶ୍ୱର ବିମାନ ବନ୍ଦର ରହିବ ନବକଳେବର। ପୁରୁଣା ଟର୍ମିନାଲ ପାଖରେ ନିର୍ମାଣ ହେବ ନୂଆ ଟର୍ମିନାଲ। ବର୍ଷକ ମଧ୍ୟରେ ସରିବ କାମ। ସେପଟେ ପୁରୀରେ ଏୟାରପୋର୍ଟ ପାଇଁ ସାଇଟ୍ କ୍ଲିୟରାନ୍ସ ମିଳିଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା। ପୁନଶ୍ଚ ପୃଥିବୀ ମହାସମ୍ମିଳନୀରେ ରାଜ୍ୟପାଳଙ୍କର ଅଭିଭାଷଣ। ସମ୍ବାଦର କ୍ଲାଇମେଟ୍ ପଞ୍ଚାୟତ ରିପୋର୍ଟ ସବୁ ଜିଲ୍ଲାପାଳଙ୍କୁ ପଠାଇବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ। ରାଜ୍ୟସ୍ତରୀୟ କ୍ଲାଇମେଟ୍ ପଞ୍ଚାୟତରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।